ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ମୁଁ କଳ୍ପନା, ସ୍ୱୟଂ ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ମୁଁ ମନପସନ୍ଦର ଜିନିଷ ଧରିକି ବସି ପଡ଼ିଛି ଖାଇବା ପାଇଁ। ସକାଳୁର ମୋର ମାନେ ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ଆଜି। ଆଉ ଏଇଟା ମୋର ସବୁଠୁ ମୋର ପ୍ରିୟ ଜିନିଷ, ଚାଉଳ କାକରା। ଏଇଟା ମିଳିଥିଲା। ଏଇଟା କେହି ଆମ ଘରର କାହାକୁ ବି ପସନ୍ଦ ନୁହଁ, ମୋର ବହୁତ ପସନ୍ଦ ଚାଉଳ କାକରା। ତେଣୁ ମୁଁ ଧରିକି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ଧରିକି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁକା ଜମା ବି ଭୁଲନ୍ତୁନି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବେଙ୍ଗଲୀ ରେସିପି ସେୟାର କରିବାକୁ ଯାଉଛି। ଆଉ ବେଙ୍ଗଲୀର ମାନେ ରୋହି ମାଛ, ରୋହି ମାଛରେ ଆଳୁ ବାଇଗଣ ପଡ଼ିକି, ବା ଆଳୁଟା ବେଙ୍ଗଲୀ ମାନେ ପକାନ୍ତିନି, ମୁଁ କିନ୍ତୁ ପକେଇବି, କାହିଁକିନା ଛୁଆମାନେ ଖାଇବେନି, ତାଙ୍କର ଆଳୁ ଫେଭରେଟ୍। ତେଣୁ ବାଇଗଣ ଆଉ ମାଛର ମାନେ କରନ୍ତି ବେଙ୍ଗଲୀ ମାନେ, ମୁଁ କିନ୍ତୁ ଆଳୁ ସେଇଥିରେ ଆଡ଼୍ କରିବି। ମୁଁ ଆମ ଓଡ଼ିଶାର ଲୁକ୍ ହିଁ ଦେବି, କିନ୍ତୁ ବେଙ୍ଗଲୀ ଷ୍ଟାଇଲର ଟିକେ ଟିକେ ଲୁକ୍ ଆସିବ। ଆଉ କେମିତି କ'ଣ ମୁଁ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଇ ବେଙ୍ଗଲୀ ଷ୍ଟାଇଲର ମାଛର ରେସିପି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ବେଙ୍ଗଲୀ ଷ୍ଟାଇଲର ଆଳୁ ବାଇଗଣ ଦେଇକି ରୋହି ମାଛର ସୋରିଷ ମସଲା ଦିଆ ଝୋଳ ଆଜି କରିବା। କ'ଣ କହୁଛ?
ହଁ, କର ବେଙ୍ଗଲୀ ଷ୍ଟାଇଲ।
କ୍ୟାମେରା ପଛପଟର ମାନେ
ମାଛ। ବେଙ୍ଗଲୀ ଷ୍ଟାଇଲ ମାଛ ଖୁବ ବଢ଼ିଆ।
ବଢ଼ିଆ।
ଭେରାଇଟି ଭେରାଇଟି ରେସିପି କର, ଖାଇବା ଯାହା ହେଉଛି ହଉ।
ଭେରାଇଟି ଭେରାଇଟି ରେସିପି କର, ଖାଇବା ଯାହା ହେଉଛି ହଉ। କ୍ୟାମେରା ପଛପଟର ମଣିଷ ହେଲା। ଆଉ ଯାହା ହଉ, ଠିକ୍ ଅଛି। ଆପଣମାନେ ଯୋଡ଼ିକି ଥାଆନ୍ତୁ ଭିଡ଼ିଓରେ, ମୁଁ ରେସିପି ସେୟାର କଲାବେଳେ। ଆଉ ମୋର ମନପସନ୍ଦର ଜିନିଷ ସୁଜି କାକେରା, ଚାଉଳ କାକେରା ମୁଁ ବର୍ତ୍ତମାନ ଖାଇସାରେ, ଖାଇସାରିକି ତାପରେ ରେସିପି କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ତା ପାଇଁ ମୁଁ କ'ଣ କ'ଣ ନେଇଛି, ଆଳୁ, ବାଇଗଣ, ସୋରିଷ ଦିଆ ମାଛ ତରକାରୀ ବନେଇବା ପାଇଁକା ମୁଁ କ'ଣ କ'ଣ ନେଇଛି ଏଠି ଦେଖନ୍ତୁ। ବାଇଗଣ ନେଇଛି, ବାଇଗଣଟାକୁ ଏମିତି ବଡ଼ ବଡ଼ ପିସେସ୍ ରଖିବେ। ଆଉ ଗୋଟେ ବଡ଼ ଟମାଟୋ, ଏଇ ଟମାଟୋ ଦେଶୀ ଟମାଟୋ ମୋର। ଆଉ ଧନିଆ ପତ୍ର କିଛି, ବଡ଼ ବଡ଼ କଞ୍ଚା ଲଙ୍କା 2ଟା, ଆଉ ଗୋଟେ ଆଳୁ, ଏଇଟା କଞ୍ଚା ଆଳୁ, ଆକୁ ଆମେ ଫ୍ରାଏ କରିବା। ଏଇଠି ସୋରିଷ ମସଲାରେ ନେଇଛି ସୋରିଷ 1.5 ସ୍ପୁନ୍, ଜିରା 1 ସ୍ପୁନ୍, ରସୁଣ ବହୁତ ସାରା, ଆଉ କଞ୍ଚା ଲଙ୍କା ଗୋଟେ। ଆଉ ତା ପାଇଁ ନେଇଛି ଶୁଖା ମସଲା ହିସାବରେ, ଆମେ ତ ଜିରା ଅଲରେଡ଼ି ବାଟିଛେ। ଆଉ ଏଠି ଓନ୍ଲି ହଳଦୀ ପାଉଡ଼ର ଆଉ କଲର୍ ପାଇଁକା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଠି ମୁଁ ନେଇଛି ମାଛ 4 ପିସ୍। ଆଉ ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର କରିପାରିବେ, ଅଧିକା ଆଡ଼୍ କରିପାରିବେ। ପ୍ରଥମେ ଆମେ କଡ଼େଇ ବସେଇକି କେମିତି କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ। ମୁଁ ସୋରିଷ ତେଲ ଏଇଠି ଆଡ଼୍ କରିଛି। ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଇ କଞ୍ଚା ଆଳୁକୁ ଏଇଥିରେ ପକାଇ ଦେଇକି ଆମେ କଞ୍ଚା ଆଳୁଟାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆଳୁ ଆମର ରେଡ଼ି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ିଦେବି। ଆଳୁ ଆମର ଭାଜି ହେଇଗଲା। ବର୍ତ୍ତମାନ ଆମର ଆଉ ତେଲ ଦେବା କିଛି ଆବଶ୍ୟକ ନାହିଁ। ସେଇ ଗରମ ତେଲରେ ବର୍ତ୍ତମାନ ଗୋଟେ ସ୍ପୁନ୍ ମୁଁ ସୋରିଷ ଆଡ଼୍ କରିଦେଲି ଫୁଟଣ ଦେବା ପାଇଁକା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇ ସୋରିଷ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଏଇ ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏଇ ବଟା ମସଲାକୁ ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆମେ ଏପଟ ସେପଟ ଟିକିଏ ଭାଜିଦେବା। ଟିକିଏ ଭାଜି ସେ ହେଇଗଲା ପରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍। ଏଠି ଆମର ଭାଜି ହେଇଗଲାଣି। ମୁଁ ଏଠି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ଆଡ଼୍ କରିଦେଲି। ଏଠି ଏଇ ସମୟରେ ଏଇ କଞ୍ଚା ଲଙ୍କାରେ ଚିରା ଦେଇଦେବେ, ନହେଲେ ଫୁଟିବାର ଚାନ୍ସ ଅଛି। ତାକୁ ବର୍ତ୍ତମାନ ଭଲ ଭାବରେ ଆମେ କଷିବା। ଟିକେ ସେ କଷି ହେଇସାରିଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଏଇଠି ଯେଉଁ ଆଳୁ ଫ୍ରାଏ ଆଳୁକୁ ବର୍ତ୍ତମାନ ଆଡ଼୍ କରିଦେଲି। ଆଉ ଏଠି ମାଛକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆମେ ବର୍ତ୍ତମାନ ଟେଷ୍ଟ ଯେତିକି ଆବଶ୍ୟକ ଆମେ ଏଥିରେ ଲୁଣ ଆଡ଼୍ କରିଦେଲି।
ଲୁଣ ମୁଁ 1.5 ସ୍ପୁନ୍ ଦେଇଛି। ସେଇ ଅନୁସାରେ ଆପଣ ଆପଣଙ୍କର ମାଛ, ଆଳୁ ଆଉ ବାଇଗଣର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ତାପରେ ଯାଇକି ଆମେ ପାଣି ଆଡ଼୍ କରିବା। ଏଇ ବାଇଗଣଟା ଲାଷ୍ଟକୁ ଆଡ଼୍ କରିବା, କାହିଁକିନା ବାଇଗଣଟା ଆମର କମ୍ ସିଝିବ, ତେଣୁ ବାଇଗଣଟା ଆମେ ଲାଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି। ଏ ବ୍ଲେଣ୍ଡିଂ ଜାର୍ରେ ଯାହା ସୋରିଷ ଲାଗିଥିଲା, ମୁଁ ସେଇ ପାଣି ହିଁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ଏ ପାଣି ଫୁଟିଲା ପରେ ଆମେ ବାଇଗଣ ଆଉ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଟକଟକ ହେଇକି ଫୁଟିଲାଣି। ବର୍ତ୍ତମାନ ଏଇଠି ମୁଁ ବାଇଗଣ ଯାକ ଆଡ଼୍ କରିଦେଉଛି ଆଉ ଟମାଟୋ ବି ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ, ବାଇଗଣଟା ଯେହେତୁ କଇଁ ଛିଣିଆ ଭଳିଆ ହେଇଯିବ, ତେଣୁ ଆମେ ତାକୁ ଭଲ ଭାବରେ ଟିକେ ଏମିତି ଦାବି ଦାବି ଦେବା। ପାଣିରେ, ସୋରିଷ ପାଣିରେ ଟିକେ ବୁଡ଼େଇ ବୁଡ଼େଇ ଦେବା। ତାକୁ ବର୍ତ୍ତମାନ ଢକ୍କନ ଦେଇକି ଆମେ ବର୍ତ୍ତମାନ ସିଝିବା ପାଇଁକା ଛାଡ଼ିଦେବା। ସେଠି ଆମେ ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଏଠି ଦେଖନ୍ତୁ, ଆମର ଝୋଳ ବର୍ତ୍ତମାନ ଶୁଖା ଶୁଖା ହେଇ ଆସିଲାଣି। ଆଉ ବେଙ୍ଗଲୀ ଷ୍ଟାଇଲ୍ ଏଇ ଆଳୁ ବାଇଗଣର ସୋରିଷ ମସଲା ଦିଆ ମାଛ ତରକାରୀ କେମିତି ଲାଗିଲା? ରୋହି ମାଛ ଆଉ ଆଳୁ ବାଇଗଣ ବେଙ୍ଗଲୀ ଷ୍ଟାଇଲର, କିନ୍ତୁ ମୁଁ ମୋ ଷ୍ଟାଇଲରେ ଦେଇଛି ଆଉ ଆପଣମାନଙ୍କୁ ସେଇ ଲୁକ୍ ଦେଇଛି। ଆଉ କିନ୍ତୁ ବେଙ୍ଗଲରେ ଏମିତି ବାଇଗଣ ଆଡ଼୍ କରନ୍ତି, ତେନ୍ତୁଳି ପାଣି ଆଡ଼୍ କରନ୍ତି, କିନ୍ତୁ ମୁଁ ତେନ୍ତୁଳି ପାଣି ଫାଣି କିଛି ଆଡ଼୍ କରିନି। ସେଇ ଷ୍ଟାଇଲର ଟିକେ ଲୁକ୍ ଦେବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ କେମିତି ଲାଗିଛି? ଆଉ ଲାଷ୍ଟକୁ ଆମେ ଧନିଆ ପତ୍ର ବହୁତ ସାରା ଏଠି ଯେଉଁ ରଖିଥିଲେ ଧୋଇକି, ଧନିଆ ପତ୍ର ପକାଇଦେବା। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆଜି ଏଇ ବେଙ୍ଗଲୀ ଷ୍ଟାଇଲ୍ ଆଳୁ ବାଇଗଣର ରୋହି ମାଛ ସୋରିଷ ମସଲା ଦିଆ ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏମିତି ଥରେ ବନେଇକି ଘରେ ନିଶ୍ଚିତ ଖାଇବେ। ଆଉ ଆକୁ ଭାତ ରୁଟିରେ ଆପଣ ଫୁଲ୍ ଟୁ ଏନ୍ଜୟ କରିପାରିବେ। ଆଉ ଦେଖନ୍ତୁ, ଲୁକ୍ଟା ବହୁତ ବଢ଼ିଆ ଲାଗୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମର ବାଇଗଣ ବି ବଢ଼ିଆ, ବହୁତ ମାନେ ଭଲ ସିଝି ଯାଇଛି। ଗୋଟେ ନ୍ୟୁ ଷ୍ଟାଇଲର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର ଜଣେଇବେ। ଆମର ବର୍ତ୍ତମାନ ଲଞ୍ଚିଂରେ ବସି ପଡ଼ିଲେ। ନିଅ, ଲଙ୍କା ଖାଇବ?
ମରିଚ ଥୋଇଦିଅ।
ମରିଚ ଥୋଇଦେବି। ଖାଇବନି? ସତେ ଲଙ୍କା ଖାଇବନି? ଖାଇବ?
ଖାଇବା ନା, ମାଛଟା ମୋର ଖାଇଦିଏ।
ହଁ, ଏଠି ଆମର ଲଞ୍ଚରେ ଆଜି ଡାଲମା ଆଉ ବେଙ୍ଗଲୀ ଷ୍ଟାଇଲ ଆଳୁ ବାଇଗଣ ସୋରିଷର ମସଲା ଦିଆ ତରକାରୀ, ଆଉ ଏଠି ବୋଦି ଆଳୁ ଭଜା। ଇଏ ଭାତକୁ ଟିକେ ମାନେ ଭଲରେ ନେବା ପାଇଁକା ଆଇଁଷ ତ ନେବ, ଇଏ ତା ସାଇଡ଼ର କଇଁଥ ଆଉ ଧନିଆର ଚଟଣି, ତା ସାଙ୍ଗକୁ କଞ୍ଚା ଲଙ୍କା। ଆଉ ଖାଇକି କୁହ ବର୍ତ୍ତମାନ କେମିତି ହେଇଛି ବେଙ୍ଗଲୀ ଷ୍ଟାଇଲ ମାଛଟା, କୁହ।
ବେଙ୍ଗଲୀ ଷ୍ଟାଇଲ ମାଛ ଖୁବ୍ ବଢ଼ିଆ ହେଇଛି। ଏମିତି ଥରେ ବନେଇ ଖାଆନ୍ତୁ, ତା ଟେଷ୍ଟ ଜାଣନ୍ତୁ।
ଆନାଉନ୍ସ ହେଲା, ଆଡ଼ଭର୍ଟାଇଜମେଣ୍ଟ ହେଉଛି ହଜବେଣ୍ଡ ଆଡ଼। ଏମିତି ଥରେ କରିକି ଖାଆନ୍ତୁ, ତାର ମଜା ନିଅନ୍ତୁ ନା କ'ଣ? ମୋର ଏବେ ଖାଇବାର ନାହିଁ, ମୁଁ ଟିକେ ଡେରିରେ ଖାଇବି। ସେ ଖାଇକି ଯିବେ, ମୁଁ ଯାଉଛି। ମୁଁ ଏପଟେ ବସିଲେ ହବନି ଲୋ ମା, ମୁଁ ଯାଉଛି। ତମେ ଏଇ ଭଜା ନବ ଟିଫିନରେ?
ନାଇଁ।
ମାଛ?
ମାଛ ଦେଇଦ।
ମାଛ ଦେବି? ହଁ, ହଉ, ଠିକ୍ ଅଛି। ହଁ, ହଉ, ଠିକ୍ ଅଛି। ଚାଲନ୍ତୁ ସେପଟେ ଯିବା, ତାଙ୍କ ଟିଫିନ୍ ସଜାଡ଼ିବା। ଫ୍ରେଣ୍ଡସ୍, ମୁଁ ଏପଟକୁ ବର୍ତ୍ତମାନ ପଳେଇ ଆସିଲି। ତାଙ୍କ ପାଇଁ ଆଜି ମିଠା ହାଲୁଆ ହେଇଛି। ସେମାନେ ରୁଟି ପରଟା ଏଗୁଡ଼ା ଉପମା ନେବାକୁ ମଙ୍ଗିଲେନି। ଆଜି ମିଠା ହାଲୁଆ ତାଙ୍କ ପାଇଁ ବନା ହେଇଛି। ବର୍ତ୍ତମାନ ଟିଫିନ୍ ଯାଉଛି ରେଡ଼ି କରିଦେବି। ଏଇଠି ମାନେ ମିଠା ହାଲୁଆ ତଳେ ଦୁଇଟା ମିଠା ଦେଇଛି, ଗୁଲାବଜାମୁନ, ଆଉ ଅଲଗା ଗୋଟେ ଟିଫିନ୍ ଦିଆହେବ ତାଙ୍କୁ ମାଛ। ବର୍ତ୍ତମାନ ଏଇଠି ତାଙ୍କ ଟିଫିନ୍ ରେଡ଼ି କରିକି, ତାଙ୍କୁ ରେଡ଼ି କରିକି ଛାଡ଼ିଦେଲା ପରେ ମୋର ଏକ୍ସଟ୍ରା ଆହୁରି ବହୁତ ସାରା କାମ ଅଛି। ମୁଁ ତ ଏଇଠି ଭଲ ଲାଗୁଛି। ପୁଅକୁ ଆମର କାନ୍ଦ ମାଡ଼ି ଯାଉଛି ଏମିତିଆ ମାଛ ଦେଖିକି, ତାକୁ ପୁରା କାନ୍ଦ ମାଡ଼ି ଯାଉଛି। ଏଇଠି ହଜବେଣ୍ଡ ସେ ତାଙ୍କର ଆରାମସେ ଏଇଠି ଖାଉଛନ୍ତି, ଆଉ ଆମ ପୁଅକୁ କାନ୍ଦ ମାଡ଼ିଗଲା ଏଇ ମାଛ ତରକାରୀ ଦେଖିକି। କହିଲା, ଏଇଟା କ'ଣ ବାଇଗଣ ଫାଇଗଣ ପକେଇକି କରିଛ କି? ସେ ଦେଖିକି କ'ଣ ଏରା ମାମା ବାଇଗଣ ଫାଇଗଣ ପଡ଼ିକି କରିଛ? ଆଉ ତମେ କିଏ ଖାଉଛ? ହେଁ?
ପିଲା ଲୋକ, ତା ମନକୁ ଯାହା ପାଇବ ସେଇଆ କରିବ ଆଉ କହିବ ଆଉ।
ହଁ, ସେ ପିଲା ଲୋକ। ଓହୋ, ତମେ ବି ମାନେ ଏକମତ, ତା କଥା ସହିତ ତମେ ଏକମତ ନା କି? ପୁଅ ଆଉ ନୁହେଁ କି? ପୁଅ ଆଉ ଖୋଜି ଖୋଜି ପାଇଛ ପୁଅ ଆଉ। ହଉ, ଠିକ୍ ଅଛି, ଆଜିର ତ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏମିତି ଘରେ ନିଶ୍ଚିତ ଥରେ ବନେଇକି ଖାଇବେ। ଆଉ ଏଇ ବେଙ୍ଗଲୀ ଆଇଟମ୍, ବେଙ୍ଗଲୀର ଆଳୁ ବାଇଗଣ, ପୁଣି ଥରେ କହୁଛି ଆପଣମାନଙ୍କୁ, ଆଳୁ ବାଇଗଣ ସୋରିଷ ମସଲା ଦିଆ ରୋହିମାଛ ଝୋଳ ନାଇଁ କି? ବେଙ୍ଗଲୀ ଷ୍ଟାଇଲ୍ ଆଜି ଗୋଟେ ଏକ୍ସପେରିମେଣ୍ଟ କଲେ। ଏଠି ହଜବେଣ୍ଡ କହୁଛନ୍ତି ଭଲ ଲାଗୁଛି। ଭଲ ଲାଗିବ ନିହାତି, ମାଛଟା ଯେହେତୁ ମାଛଟା ମାନେ ଏନି ଯେଉଁ ପନିପରିବାରେ ପଡ଼ିଲେ ତାର ବାସ୍ନାରେ ଭଲ ଲାଗେ। ଆଉ ଠିକ୍ ଅଛି, ଆଜି ପାଇଁ ରହୁଛି। ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ ଏମିତି ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ କି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ବାଏ ବାଏ କରିଦିଅ। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।